ଗୋଟିଏ ସ୍ତ୍ରୀର ପରୀକ୍ଷା କେବେ ହୋଇଥାଏ? ଗୋଟିଏ ସ୍ତ୍ରୀର ପରୀକ୍ଷା କେବେ ହୋଇଥାଏ ନା, ଯେତେବେଳେ ଗୋଟିଏ ନାରୀର ସ୍ୱାମୀ କୌଣସି ସଙ୍କଟରେ ପଡ଼ିଥିବେ, ତାଙ୍କ ପାଖରେ ଧନ ନଥିବ, ବହୁତ ନିର୍ଦ୍ଧନତା ଛାଇ ହୋଇଯାଇଥିବ, ଆଉ ସେହି ସମୟରେ ପତ୍ନୀର ବି ପରୀକ୍ଷା ହୋଇଥାଏ କି ସ୍ୱାମୀଙ୍କର ସେହି ସଙ୍କଟ ସମୟରେ ପତ୍ନୀ ତାଙ୍କ ସ୍ୱାମୀଙ୍କୁ ସାଥ ଦେଉଛନ୍ତି କି ଦେଉନାହାନ୍ତି। ଅନେକ ଥର କ'ଣ ହୋଇଥାଏ ନା, କିଛି କିଛି ପତ୍ନୀ ଥାଆନ୍ତି, ଯଦି କୌଣସି ବି ତାଙ୍କ ସ୍ୱାମୀକୁ ସଙ୍କଟ ପଡ଼ିଥାଏ, ସେହି ସଙ୍କଟ ଘଡ଼ି ମୁହୂର୍ତ୍ତରେ ଛାଡ଼ିକି ଚାଲି ଯାଇଥାଏ। କିନ୍ତୁ ଏହା କେବେ ବି ପତ୍ନୀର ଧର୍ମ ନୁହେଁ, ପତ୍ନୀର ଦାୟିତ୍ୱ ନୁହେଁ। ଆଉ ଗୋଟିଏ ପତ୍ନୀର ଧର୍ମ ଏହା ହୋଇଥାଏ କି ତାଙ୍କ ସ୍ୱାମୀଙ୍କର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସଙ୍କଟରେ, ସ୍ୱାମୀଙ୍କ ସୁଖ ଦୁଃଖ ସମୟରେ ପାଖରେ ଠିଆ ହେବା, ସ୍ୱାମୀକୁ ସାଥ ଦେବା, ଏହା ହିଁ ଗୋଟିଏ ଧର୍ମପତ୍ନୀର କର୍ତ୍ତବ୍ୟ ହୋଇଥାଏ।